46ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ବିଜେପି କାର୍ଯ୍ୟାଳୟରେ ଏବଂ ଏଥିପାଇଁ ପତାକା ଉତ୍ତୋଳନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାବାସୀଙ୍କୁ ଏହି ଅବସରରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ କହିଛନ୍ତି, 46ତମ ପ୍ରତିଷ୍ଠା ଦିବସରେ ତୃଣମୂଳ ସ୍ତରରେ ଆମର କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହିତ ଅଛନ୍ତି। 46 ବର୍ଷରେ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ଯାଏ 21ଟି ରାଜ୍ୟରେ ସେବା କରିବା ପାଇଁ ଲୋକଙ୍କର ଆମକୁ ଆଶୀର୍ବାଦ ମିଳିଛି। ଲୋକଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରେ ଦଳ ଆଗକୁ ବଢୁଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱରେ ଏକ ନମ୍ବର ଦଳ ହିସାବରେ ଆମେ ଲୋକଙ୍କର ସେବା କରୁଛୁ। ରେକର୍ଡ ସଂଖ୍ୟକ ସଦସ୍ୟତା ହାସଲ କରିଛି ଦଳ ଓଡ଼ିଶାରେ ଏବଂ ଓଡ଼ିଶାର ଜନତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। 40 ଲକ୍ଷରୁ ଅଧିକ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଏହାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଚଳିତ ବର୍ଷରେ ଲକ୍ଷ୍ୟ ରହିଛି।
ଏବଂ ମାନ୍ୟବର ପାର୍ଟିର ରାଜ୍ୟ ସଭାପତି।
ବୃଦ୍ଧ ଦମ୍ପତିଙ୍କର ନିଆରା ପ୍ରୟାସ। ପିଜୁଳି ଚାଷ କରି ପୁଅ ଦେଖୁଥିବା ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଉ ବଡ଼ କଥା ହେଉଛି, ଏ ପିଜୁଳି ଚାଷ କରି ସେମାନେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ଦିନେ ଯେଉଁ ଇଲାକା ନକ୍ସଲ ପ୍ରଭାବିତ ବୋଲି କୁହାଯାଉଥିଲା, ଆଜି ସେହିଠାରେ ପିଜୁଳି ଚାଷ କରି ଆଗକୁ ବଢୁଛନ୍ତି ଏ ବୃଦ୍ଧ ଦମ୍ପତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବାଇଲୋ ବେଡ଼ା ଗାଁରୁ ଆସନ୍ତୁ ଦେଖିବା ଖବର।
ଯେଉଁଠି ଦେଖିଲେ ପିଜୁଳି ହିଁ ପିଜୁଳି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମଜାଦାର। ବଡ଼ କଥା ହେଉଛି, ପିଜୁଳି ଚାଷ କରି ବୃଦ୍ଧ ଦମ୍ପତି ଏବେ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଇଲୋବେଡ଼ା ଗାଁ। ଗାଁଠାରୁ କିଛି ଦୂରରେ ଜଙ୍ଗଲ ମଧ୍ୟରେ ହୋଇଛି ପିଜୁଳି ଚାଷ। ଗାଁର ବିଚିତ୍ରାନନ୍ଦ ମହାନ୍ତ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ମହାନ୍ତଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ହେଉଛି ଏହି ପିଜୁଳି ଗଛ। ଛୋଟ ଛୋଟ ପିଜୁଳି ଗଛରେ ଭରପୁର ଭାବେ ଫଳିଛି ପିଜୁଳି। ପଶୁପକ୍ଷୀଙ୍କ ଦାଉରୁ ପିଜୁଳିକୁ ରକ୍ଷା କରିବାକୁ ପିଜୁଳି ଉପରେ କଭର ଚଢ଼ାଯାଇଛି। ଏଥିସହିତ ବୈଜ୍ଞାନିକ ପ୍ରଣାଳୀ ତଥା ଉନ୍ନତ କିସମର ପିଜୁଳି ଚାଷରୁ ମାତ୍ର ବର୍ଷକ ମଧ୍ୟରେ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି ଗାଁର ଏହି ବୃଦ୍ଧ ଦମ୍ପତି।
ଏଇଟା ପୁଅ ତା ଠିକ୍ କରିଥିଲା ଆଜ୍ଞା, କଲେଜ ପଢ଼ିଲା ଟାଇମ୍ରୁ, ଛୋଟ ଥିଲାବେଳୁ, ପିଲା ଥିଲାବେଳୁ ସେ ଚିନ୍ତା କରିଥିଲା ଯେ ମୁଁ ପିଜୁଳି ଚାଷ କରିବି। ତା ମୁହଁରୁ ଶୁଣିଥିଲି, କିନ୍ତୁ ସିଏ ପୂରଣ କଲା। ଏସବୁ ଖତ ଫତ ସବୁ ଇତ୍ୟାଦି ଦିଆହେଉଛି।
କେତେ ଜାଗାରେ କ'ଣ କେମିତି ଚାଷ କରୁଛନ୍ତି କହିଲେ?
2 ଏକରରେ ପିଜୁଳି ଗଛ 1500 ଗଛ ରୁଆ ହେଇଛି।
ଏଇଟା ବାଇଲବେଡ଼ା ଜାଗା। ଏଠି ଦେଖିବାକୁ ଆସିଥିଲି, ଗୋଟେ ସୁଚିନ୍ତିତ ପ୍ରଣାଳୀରେ ଏଠି ପିଜୁଳି ଚାଷ କରୁଛନ୍ତି। ଗୋଟେ ଲୋକାଲ ଯୋଉଠିକି ମାନେ ଲୋକ ମାଓବାଦୀ ଭୟରେ ଏ ଅଞ୍ଚଳକୁ ଆସିବାକୁ ଡରୁଥିଲେ, ସେ ଅଞ୍ଚଳରେ ଆସିକି ଏଭଳିଆ ପିଜୁଳି ଚାଷ କରିଛନ୍ତି ଏବଂ ଡ୍ରିପ୍ ପ୍ରଣାଳୀରେ ଜଳ ଅପଚୟ ନ କରି ଗଛ ଉପରକୁ କେବଳ ପାଣିଟା ଯିବ, ସେ ଉପାୟରେ ଗୋଟେ ସାଇଣ୍ଟିଫିକାଲି ୱେରେ ଚାଷଟା କରିଛନ୍ତି।
ଦିନ ଥିଲା ନକ୍ସଲ ପ୍ରଭାବିତ ଥିଲା ଏହି ଅଞ୍ଚଳ। ଲୋକେ ଘରୁ ବାହାରିବାକୁ ଭୟ କରୁଥିଲେ। ହେଲେ ସମୟ ବଦଳିବା ସହିତ ବିଚିତ୍ରାନନ୍ଦ ଓ ତାଙ୍କ ପତ୍ନୀ ଚାଷ କରିବାକୁ ଆଗ୍ରହ ଦେଖାଇଥିଲେ। ପିଜୁଳି ଚାଷ କରିବା ପଛରେ ରହିଛି ଏକ ରୋଚକ କଥା। ପ୍ରକୃତରେ ତାଙ୍କ ପୁଅ ଚାଷ କରିବାକୁ ଯୋଜନା ରଖିଥିଲେ। ହେଲେ ବାହାରେ ଥାଇ ଚାକିରି କରୁଥିବାରୁ ଏହି ସୁଯୋଗ ମିଳୁନଥିଲା। ତେଣୁ ପୁଅର ସ୍ୱପ୍ନ ପୂରା କରିବାକୁ ଲାଗିପଡ଼ିଲେ ସରସ୍ୱତୀ ଓ ତାଙ୍କ ସ୍ୱାମୀ। 5 ଏକର ଜମିରେ ବରଗଡ଼ରୁ ଥାଇଲାଣ୍ଡ ଓ ତାଇୱାନ ପିଙ୍କ ଭେରାଇଟିର 1500 ଚାରାଗଛ ଆଣି ଗତବର୍ଷ ମାର୍ଚ୍ଚ ମାସରେ ଲଗାଇଥିଲେ। ଏଥିପାଇଁ ଡ୍ରିପ୍ ପ୍ରଣାଳୀରେ ପ୍ରତି ଗଛ ମୂଳରେ ଜଳସେଚନର ବ୍ୟବସ୍ଥା ମଧ୍ୟ କରିଥିଲେ। ତାଙ୍କ ପରିଶ୍ରମର ଫଳ ଏବେ ସମସ୍ତଙ୍କ ସାମ୍ନାରେ। ବଜାରରେ ପିଜୁଳି କେଜି ପିଛା ଦାମ 150 ଟଙ୍କା ଥିବାବେଳେ ଏଠାରେ 70 ଟଙ୍କାରେ ମିଳୁଥିବାରୁ ଗ୍ରାହକ ବି ବେଶ୍ ଖୁସି। ସେପଟେ ବୃଦ୍ଧ ଦମ୍ପତି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 5 ଜଣଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛନ୍ତି।
ଆମେ ଏଠୁ ସ୍ୱାଦିଷ୍ଟ ପିଜୁଳି ପାଇପାରୁଛୁ, ଯେଉଁଟା ମାର୍କେଟରେ 150 ଟଙ୍କା କେଜି, ଏଠି ଆମେ 70 ଟଙ୍କାରେ ବରାବର ନେଇପାରୁଛୁ। ଆଉ ମାର୍କେଟରେ କ'ଣ ହେଉଛି, ସେ ବିଭିନ୍ନ କେମିକାଲ ଦିଆ ପିଜୁଳି, ସିଏ ଗୋଟେ ଦିନ ରହିଲା ପରେ ଆର ଦିନ ଘରେ ରଖିଲେ ସେ ସଡ଼ିଯାଉଛି, କିନ୍ତୁ ୟାକୁ 5 ଦିନ ରଖିକି ଘରେ ବି ଖାଇ ହେଉଛି।
ଆଜ୍ଞା, 1500 ଗଛ ରୋଇଛୁ, ବର୍ଷେ ହେଲା ଆଜ୍ଞା, ମାର୍ଚ୍ଚ 20ରେ ବର୍ଷେ ହେଲା। ଏବେ ଆଜ୍ଞା ଆମେ 50,000 ଟଙ୍କା ଧରିଲୁନି।
ଆଗକୁ ପିଜୁଳି ବିକ୍ରି କରି 10 ଲକ୍ଷ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଦମ୍ପତି।
ଦିନେ ଏହି ସ୍ଥାନ ନକ୍ସଲ ପ୍ରଭାବିତ ଥିଲା। ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଥିଲେ। ହେଲେ ଏଠାରେ ବୈଜ୍ଞାନିକ ପ୍ରଣାଳୀ ଏବଂ ଉନ୍ନତ କିସମର ପିଜୁଳି ଚାଷ କରି ଲକ୍ଷପତି ହୋଇଛନ୍ତି ବିଚିତ୍ରାନନ୍ଦ ବାବୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଇଲୋବେଡ଼ାର ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବାସନ୍ତିକ ନବରାତ୍ର ପୂଜା ପାଇଁ ବଲାଙ୍ଗୀର ସହର।